ରାଜ୍ୟରେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ରାଜ୍ୟରେ ଏକାକୀ ଲଢ଼ିବ ବିଜେପି। ସମସ୍ତ 47 ବିଧାନସଭା ଆସନ ଏବଂ 21 ଲୋକସଭା ସିଟ୍ରେ ଏକାକୀ ଲଢ଼ିବ ଦଳ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଏକ ବଡ଼ ବୟାନ ମେଣ୍ଟ ଚର୍ଚ୍ଚାରେ ଅବସାନ ଆଣିଛି। 4.5 କୋଟି ଓଡ଼ିଆଙ୍କ ଆଶା, ଅଭିଳାଷ, ଆକାଂକ୍ଷାକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ପାଇଁ ବିଜେପି ରାଜ୍ୟରେ ଏକାକୀ ଲଢ଼ିବ ବୋଲି ସ୍ପଷ୍ଟ କରିଛନ୍ତି ମନମୋହନ। ଗତ 10 ବର୍ଷ ଧରି ମୋଦି ସରକାରକୁ ବିଭିନ୍ନ ରାଷ୍ଟ୍ରୀୟ ପ୍ରସଙ୍ଗରେ ସମର୍ଥନ ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍। ପ୍ରୀତିକାନ୍ତ, ମେଣ୍ଟ ହେବନି ଏକଦମ ସ୍ପଷ୍ଟ କଥା ସାମ୍ନାକୁ ଆସିଗଲା ପରେ ରାଜନୀତିକ ମାହୋଲ କେତେ ଶିଖର ଛୁଇଁବ ଏଥର, ଅର୍ଥାତ୍ ଲଢ଼େଇ କେମିତି ହେବ? ବିଜେଡି ଏକାକୀ ଲଢ଼ିବ, ବିଜେପି ଏକାକୀ ଲଢ଼ିବ, ୟାର ଭିତରେ 2019ରେ ଯେଉଁ ଲଢ଼େଇ ଆମେ ଦେଖିଥିଲେ, ଫାଇଟ୍ ଦେଖିଥିଲେ, 24ରେ କେତେ ଭିନ୍ନତା ଦେଖିବାକୁ ମିଳିପାରେ, କେତେ ଜବରଦସ୍ତ ଫାଇଟ୍ ହୋଇପାରେ?
ପ୍ରିୟ ଦେଖନ୍ତୁ, ମେଣ୍ଟ ହେବନି ଏ ଚିତ୍ର ସ୍ପଷ୍ଟ ହେଇଗଲା, କିନ୍ତୁ ଏବେ କଥା ଉଠୁଛି ମେଣ୍ଟ ନ ହେବା ଯୋଗୁଁ କାହାର କେତେ ଦମ୍ ସେଇଟା 2024 ନିର୍ବାଚନରେ ଜଣାପଡ଼ିବ। ପାଞ୍ଚ ପାଞ୍ଚ ଥର ବିଜେଡି ଜିତିଛି, ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ତେଣୁ ଏଇଟା 2024 ନିର୍ବାଚନଟା ବିଜୁ ଜନତା ଦଳ ପାଇଁ ଆଉ ଗୋଟେ ସେମିତି ନିର୍ବାଚନ, କାରଣ ଆ ପୂର୍ବରୁ ସେମାନେ 5ଟା ଜିତି ସାରିଛନ୍ତି। କିନ୍ତୁ କଥା ଉଠୁଛି ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ ପାଇଁ ଏଇଟା ଗୋଟେ କ୍ରୁସିଆଲ ଇଲେକ୍ସନ୍ ଏକଥା କୁହାଯାଇପାରିବ। କାହିଁକି ନା ମୋଦିଙ୍କର ଯେଉଁ ଲହର ରହିଥିଲା 2014ରେ, ସେତେବେଳେ ଆପଣ ଦେଖନ୍ତୁ ଏଠି ସେମିତି କିଛି ମୋଦି ଲହର ଦେଖିବାକୁ ମିଳିଲା ନାହିଁ ଓଡ଼ିଶାରେ। 2019ରେ କାରଣ ଦୁଇ ଦୁଇ ଥର ମୋଦି ଜିତିଛନ୍ତି ସାରା ଦେଶରେ, କିନ୍ତୁ ଓଡ଼ିଶାରେ ତାର ଇମ୍ପାକ୍ଟ କିଛି ପଡ଼ିଲା ନାହିଁ। ଆଉ ଯେହେତୁ ମେଣ୍ଟ ହେଲା ନାହିଁ, ଏଥର ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ସେମାନେ ମେଣ୍ଟ ପୂର୍ବରୁ ଯେଭଳି ମନ୍ତବ୍ୟ ରଖୁଥିଲେ ଯେ ସରକାର ଗଠନ କରିବା ଭଳି ସ୍ଥିତି ରହିଛି, ଭାରତୀୟ ଜନତା ପାର୍ଟି ଭଲ କରିବ, ଯଦି ଇଲେକ୍ସନ ରେଜଲ୍ଟ ଆସିବା ପରେ ସେଭଳି କିଛି ଦେଖିବାକୁ ନ ମିଳେ, ତାହେଲେ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ର ଯେଉଁ ବିଶ୍ୱସନୀୟତା ରହିଛି ତା ଆହୁରି କମିବ। କେବଳ ଲୋକଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ପ୍ରିୟ କମିବ ସେ କଥା ନୁହେଁ, କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିଙ୍କ ପାଖରେ ଯେ ସେମାନଙ୍କ ପାଖରେ ରାଜ୍ୟ ୟୁନିଟ୍ର ଯେଉଁମାନେ ରହିଛନ୍ତି ଚେହେରା, ସେମାନଙ୍କର ଯେଉଁ ରହିଛି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ, ସେଠି ମଧ୍ୟ ୱେଟେଜ୍ କମିବ ରାଜ୍ୟ ବିଜେପି ନେତାମାନଙ୍କର। ଏଇଥିପାଇଁ କମିବ କାରଣ ସାରା ଦେଶରେ ଯେତେବେଳେ ମୋଦିଙ୍କର ଇମ୍ପାକ୍ଟ ରହୁଛି, ପ୍ରଭାବ ରହୁଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତାମାନେ କିଛି କରିପାରୁନାହାନ୍ତି। ତେଣୁ କେବଳ ଓଡ଼ିଶାବାସୀଙ୍କ ପାଖରେ ନୁହେଁ, ଆପଣ ଯଦି ଦେଖିବେ କେନ୍ଦ୍ରୀୟ ବିଜେପି ନେତାଙ୍କ ପାଖରେ ଯଦି ଇଲେକ୍ସନରେ ଭଲ ନକଲା ଓଡ଼ିଶା ବିଜେପି, ତାହେଲେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ସେମାନଙ୍କର ଯେଉଁ ଆତ୍ମବିଶ୍ୱାସ ରହିବା କଥା ତା ରହିବ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏମାନେ କେବଳ କଥା କହୁଛନ୍ତି, କାମରେ ଏମାନଙ୍କର କିଛି ନାହିଁ। ଏଭଳି ଏକ ବାର୍ତ୍ତା ମଧ୍ୟ ଯିବ ଯଦି ରେଜଲ୍ଟରେ କିଛି ଭଲ ନକଲା ଭାରତୀୟ ଜନତା ପାର୍ଟି। ଅପରପକ୍ଷରେ ଆପଣ ଯଦି ଦେଖିବେ ବିଜୁ ଜନତା ଦଳ କଥାକୁ, କାରଣ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଜିତିଛି, ଏଇଟା ଷଷ୍ଠ ଥର ପାଇଁ। ତେଣୁ ଅଲଗା ନିର୍ବାଚନ ଭଳି ଏଇଟା ମଧ୍ୟ ତାଙ୍କ ପାଇଁ ଆଉ ଗୋଟେ ନିର୍ବାଚନ କଥା କୁହାଯାଇପାରିବ। କିନ୍ତୁ ଏଇଟା ଏସିଡ୍ ଟେଷ୍ଟ ହେବ ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ, କାରଣ ମୁଖ୍ୟମନ୍ତ୍ରୀ ରଣନୀତି ପ୍ରସ୍ତୁତ କରୁଛନ୍ତି, ୱାର ରୁମ୍ରେ ସମୀକ୍ଷା କରୁଛନ୍ତି, କିନ୍ତୁ ତାକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ନିଭାଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ଯେଉଁ ଦଳ କହି ଆସିଛି ଯେ ଏଥର ବିଜୁ ବାବୁଙ୍କ ରେକର୍ଡ ଭାଙ୍ଗିବ, ଯଦି ସେଭଳି ରେଜଲ୍ଟ ହେଲା ତାହେଲେ ନିଶ୍ଚିତ ଭାବରେ ବିଜେଡି ନେତା ତଥା ଯଦି ଆପଣ ଦେଖିବେ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କର ଓଡ଼ିଶାବାସୀଙ୍କ ପାଖରେ କେବଳ ନୁହେଁ, ଦଳ ଭିତରେ ତାଙ୍କର ପ୍ରଭାବ ପତିଆରା ଆହୁରି ବଢ଼ିବ। ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ। ଯେଉଁ ଲକ୍ଷ୍ୟ ରଖିକି ବିଜେଡି ଆଗକୁ ବଢ଼ୁଛି, ଯଦି ସେଭଳି ଏଥର ପୁଣି ରେଜଲ୍ଟ କଲା ଦଳ, ତାହେଲେ ନିଶ୍ଚିତ ଭାବରେ କଥା କୁହାଯାଇପାରିବ ଯେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କର ଦଳ ଭିତରେ କେବଳ ନୁହେଁ, ଲୋକଙ୍କ ପାଖରେ ମଧ୍ୟ ଆହୁରି ବିଶ୍ୱାସ ଭାଜନ ହେଇପାରିବେ। ଆଉ ଆ ସହିତ ଯଦି ଆପଣ ଦେଖିବେ, ଆଜି ଯେଉଁ ଏକ୍ସରେ ପୋଷ୍ଟ କରିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ଗତ 10 ବର୍ଷ ଧରି କେନ୍ଦ୍ର ସରକାରଙ୍କୁ ବିଭିନ୍ନ ଦେଶର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଯେତେବେଳେ ସମର୍ଥନ ଦେଇ ଆସିଛନ୍ତି, ବିଜେଡି ସୁପ୍ରିମୋଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ତ ଏକଥାରୁ ଗୋଟିଏ ଇଙ୍ଗିତ କରୁଛି ଯେ ଏ ଧନ୍ୟବାଦ ପଛରେ କ'ଣ କାରଣ ହେଇପାରିଥାଏ। ଯଦି ଆମେ ସେ ଦିଗକୁ ଯିବା ପ୍ରିୟ, ତାହେଲେ ଗୋଟେ କଥା କୁହାଯାଇପାରିବ, ଯଦିଓ ପ୍ରି ଆଲାଏନ୍ସ ହେଇପାରିଲା ନାହିଁ, କିନ୍ତୁ ଇଏ ଇଙ୍ଗିତ କରୁଛି ପୋଷ୍ଟ ଆଲାଏନ୍ସକୁ, ଅର୍ଥାତ୍ ପୋଷ୍ଟ ଆଲାଏନ୍ସ ମଧ୍ୟ ଏଡ଼ାଇ ନ ଦିଆଯାଇପାରେ। ଆଉ ଏସବୁ ଭିତରେ ଆପଣ ଦେଖନ୍ତୁ, ଯଦି ଗତ 2014 କଥା କୁହନ୍ତୁ, 2019 କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ବିଧାନସଭାରେ ସେଭଳି ପରଫର୍ମାନ୍ସ କରିପାରି ନାହିଁ ମୋଦିଙ୍କ ହାୱା ସତ୍ତ୍ୱେ। ଏବେ କଥା ଉଠୁଛି, ଯଦି 2024ରେ ସେଭଳି ଯେଉଁ ଆଶାଜନକ ଯେଉଁ କଥା ସେମାନେ କହୁଛନ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ ଯେ ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଭଲ କରିବ ଉଭୟ ବିଧାନସଭାରେ ଆଉ ଲୋକସଭାରେ, ଯଦି ସେଇ ଅନୁପାତରେ ରେଜଲ୍ଟ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ କ୍ରୁସିଆଲ ନିର୍ବାଚନ ରାଜ୍ୟ ବିଜେପି ନେତାଙ୍କ ପାଇଁ ହେବ, ଏକଥା କୁହାଯାଇପାରେ।
ବିଲକୁଲ ବିଲକୁଲ ପ୍ରୀତିକାନ୍ତ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଯିବା ଦୀପକ ମହାନ୍ତିଙ୍କ ପାଖକୁ, ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ସେ ଉପସ୍ଥିତ ରହିଛନ୍ତି। ଦୀପକ, ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମାହୋଲ କେମିତି ଆପଣ ଦେଖୁଛନ୍ତି? କର୍ମୀ ଉତ୍ସାହ ଭିତରେ ଥିବେ, ବ୍ୟଗ୍ରତା ଭିତରେ ଥିବେ, ଏକାକୀ ଲଢ଼ିବେ, 47 ବିଧାନସଭା ଆସନ, 21 ଲୋକସଭା ସିଟ୍ରେ ଏକାକୀ ଲଢ଼ିବେ। ୟାର ଭିତରେ ଆଉ କିଛି ପ୍ରତିକ୍ରିୟା, କିଛି ରିଆକ୍ସନ ଆସୁଛି କର୍ମୀଙ୍କ ଭିତରକୁ ନେଇକି?
ଦେଖନ୍ତୁ, ଦୀର୍ଘ ଯଦି କହିବା ବିଜେପି କାର୍ଯ୍ୟାଳୟ ଦୀର୍ଘ 3 ଦିନ ହେଲା ପୁରା ଶାନ୍ତ ପଡ଼ିଥିଲା। କିନ୍ତୁ ଯେତେବେଳେ ମନମୋହନ ସାମଲ ଯେତେବେଳେ ଟ୍ୱିଟ୍ କଲେ ଯେ ନାଇଁ ଏକାକି ଲଢ଼ିବୁ, ସ୍ପଷ୍ଟ କଲେ, ତାପରେ ତୁ ବିଜେପି କାର୍ଯ୍ୟାଳୟ ଗହଳି ରହିଛି। ଆପଣ ଦେଖି, ମୁଁ ଭିଜୁଆଲ ବି ପଠାଇଥିଲି, ଦେଖିପାରିଥିବେ ଯେ ବାଣ ଫୁଟେଇକି ଉତ୍ସବ ବନାଉଛନ୍ତି ସବୁ କର୍ମୀମାନେ, ଯେଉଁମାନେ ଅପେକ୍ଷା କରିଥିଲେ କ'ଣ ରହିବ, ମେଣ୍ଟ ହେବ କି ନାହିଁ, କ'ଣ ରଣନୀତି ରହିବ, ତାରି ଉପରେ ହିଁ ଆଲୋଚନା ଯେଉଁ ଚାଲିଥିଲା କେନ୍ଦ୍ରରେ କୁହନ୍ତୁ ରାଜ୍ୟରେ କୁହନ୍ତୁ, ଆଜି ପରିସମାପ୍ତ ଘଟିଛି। ରାଜ୍ୟ ସଭାପତି ପୁରା ସ୍ପଷ୍ଟ ଭାବରେ ଏବେ ଯେଉଁ ଗୋଟେ ମିଶ୍ରଣ ପର୍ବ ଥିଲା ତାରି ଭିତରେ ବି କହିଦେଇଛନ୍ତି, ଆମେ ସଂକଳ୍ପ କରିଛୁ 2024ରେ ଏକାକି ଲଢ଼ିବ ବିଜେପି, 147ଟା ବିଧାନସଭା କୁହନ୍ତୁ, 21ଟା ଲୋକସଭା ସାଂସଦରେ କୁହନ୍ତୁ, ଏକାକି ଲଢ଼ିବ ଓ ବିଜୟୀ ହାସଲ କରିବ। କାରଣ 2019ରେ ଯେହେତୁ ତାଙ୍କର ପରସେଣ୍ଟେଜ ବଢ଼ିଛି, 2014ରୁ 2019 ଯେଉଁ ପରସେଣ୍ଟେଜ ବଢ଼ିଥିଲା, 2019ରେ ସେ ବିରୋଧୀରେ ବସିଛନ୍ତି। ଆଉ ଆଗାମୀ ଲକ୍ଷ୍ୟରେ ରହିଛି ତାଙ୍କର ଯେଉଁ ରଣନୀତି ରହିଛି, କାରଣ ଯଦି କହିବା ଦେଶରେ ଯଦି କହିବା ନରେନ୍ଦ୍ର ମୋଦିଙ୍କର ଚାହିଦା ରହିଛି, ତାଙ୍କ ଲୋକପ୍ରିୟତା ରହିଛି, ସେଇ ଅନୁସାରେ ଯଦି କହିବା ଯେହେତୁ ସରକାର କରିଛନ୍ତି 24 ବର୍ଷ ହେଲାଣି ନବୀନ ପଟ୍ଟନାୟକ, ତାଙ୍କୁ କେମିତି ଚେକମେଟ୍ ଦିଆଯିବ। ଅବକି ବାର 400 ପାର କେନ୍ଦ୍ରରେ ରହିଛି, କିନ୍ତୁ ଏଠି ଯଦି କହିପାରିବା 147ରୁ ତାଙ୍କର ଟାର୍ଗେଟ ରହିଛି 80ଟା ବିଧାନସଭା ସିଟ୍ ନେବେ ଆଉ 15ଟି 16ଟି ସାଂସଦ ସିଟ୍ ନେବେ। ଏଇଟା ଯେଉଁ 2024ରେ ସଂକଳ୍ପ ନେଇଛନ୍ତି ନେତୃବୃନ୍ଦଠୁ ଆରମ୍ଭ, କେନ୍ଦ୍ର ନେତୃବୃନ୍ଦଠୁ ଆରମ୍ଭ କରି ରାଜ୍ୟ ନେତୃବୃନ୍ଦ ସମସ୍ତେ କର୍ମକର୍ତ୍ତାଠୁ କହିଛନ୍ତି ଯେ ଏବେଠୁ ଘର ଘରେ ଯାଅ, ଯେଉଁ ଘର ଘରେ ଆଗରୁ ଯେଉଁ ଯାଉଥିଲ ଘର ଘର ମୋଦିଙ୍କର ଉନ୍ନୟନ କାମ କ'ଣ ରହିଛି, ମହିଳାଙ୍କର ସଶକ୍ତିକରଣ କୁହନ୍ତୁ, ଯୁବକ ପାଇଁ କ'ଣ ରହିଛି ଯେଉଁ ସଶକ୍ତିକରଣ କୁହନ୍ତୁ, ସେଇଟା ହିଁ ଏବେ ଆଜି ଯେତେବେଳେ ସ୍ପଷ୍ଟ କରିଦେଇଛନ୍ତି ରାଜ୍ୟ ସଭାପତି ଯେ ଏକାକି ଲଢ଼ିବ 2024 ବିଜେପି ଆଗାମୀ 2000 ରାଜ୍ୟରେ, ତାକୁ ଏବେଠୁ କର୍ମୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି, ବାଣ ଫୁଟେଇ ଉତ୍ସାହିତ କରିଛନ୍ତି। ଅପରାଜିତା ଷଡ଼ଙ୍ଗୀ ସାଂସଦ ବି ଆସିଥିଲେ, ତାଙ୍କ ସହିତ ଅନେକ କର୍ମୀମାନେ ଆସିଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି 2024ରେ କେମିତି ଓଡ଼ିଶାରେ ସେ ସରକାର କରିବେ। ଆଉ ନବୀନ ଯେଉଁଠୁ ଲୋକପ୍ରିୟତା ଏବେ ରହିଛି ରାଜ୍ୟରେ ନବୀନ ପଟ୍ଟନାୟକ କେମିତି ଚେକମେଟ୍ ଦେବେ, ତା ହିଁ ରଣନୀତି ଆରମ୍ଭ କରାଯିବ। ଯେହେତୁ ଆଜି ଘୋଷଣା କରାସାରିଛି, ଯେଉଁଠୁ ତାରିଖ ଯଦି କହିବା ପ୍ରାର୍ଥୀ ତାରିଖ ତାଲିକା ନେଇକି ଯାଇଥିଲେ, 3 ଦିନ ହେଲା ନେତୃବୃନ୍ଦ ସହିତ ବସିଥିଲେ, ପ୍ରାର୍ଥୀ ଚୟନ ହେଇସାରିଛି। କିନ୍ତୁ ଗତ ଆଜି ସକାଳେ ଯେତେବେଳେ କହିଥିଲେ ଯଦି କେନ୍ଦ୍ରରୁ ସ୍ପଷ୍ଟ ଚିତ୍ର ମିଳେ, ଆକାଶ ସଫା ରହିଲାଣି, ତ ଯେଉଁମାନେ ଧୈର୍ଯ୍ୟ ରଖିଛନ୍ତି ସେମାନେ ବିଜୟୀ ହେବେ, ଯେଉଁମାନେ ଅଧୈର୍ଯ୍ୟ ସେମାନେ ପରାଜୟ ହେବେ। ଏଇ ଯେଉଁ ସକାଳେ କହିଥିଲେ,
ସକାଳେ ଏ ପ୍ରତିକ୍ରିୟା, ଆକାଶ ସଫା ସଫା ଦେଖାଯାଉଛି, ଚିତ୍ର ସ୍ପଷ୍ଟ ଆସିବ, ଏବଂ ତାପରେ ଏକ ଜରିଆରେ ମନମୋହନ ସାମଲ ଏକଦମ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ଏ ମେଣ୍ଟ ଚର୍ଚ୍ଚାରେ ଯେ ଓଡ଼ିଶାରେ ମେଣ୍ଟ ହେବ ନାହିଁ, ବିଜେପି ଏକାକୀ ଲଢ଼ିବ ଉଭୟ 147 ବିଧାନସଭା ସିଟ୍ କଥା କୁହନ୍ତୁ କିମ୍ବା 21 ଲୋକସଭା ସିଟ୍ କଥା କୁହନ୍ତୁ। ଫେରୁଛୁ ଆପଣଙ୍କ ପାଖକୁ, ଯିବା ସମ୍ବଲପୁର ଜିଲ୍ଲା କାର୍ଯ୍ୟାଳୟ ପରିସରକୁ, ସେଠି ଶ୍ରବଣ ପତି ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶ୍ରବଣ, କେମିତି ବର୍ତ୍ତମାନ ସମୟରେ ସେଠି ହଲଚଲ ଆପଣ ଦେଖୁଛନ୍ତି ଏବଂ କର୍ମୀ ଉତ୍ସାହିତ ଥିବେ, ଉତ୍କଣ୍ଠା ଅବସ୍ଥାରେ ଥିବେ, କାହିଁକିନା ଏକାକୀ ଲଢ଼ିବେ ଏକ୍ସରେ ସ୍ପଷ୍ଟତା ଆଣିଦେଇଛନ୍ତି ମନମୋହନ ସାମଲ। ଏହା ପରେ କେମିତି ଆପଣ ପ୍ରତିକ୍ରିୟା ଦେଖୁଛନ୍ତି କର୍ମୀଙ୍କ ପାଖରୁ?
ଦେଖନ୍ତୁ, ନିଶ୍ଚିତ ରୂପେ ବିଜେପି ରାଜ୍ୟ ସଭାପତିଙ୍କର ଯେତେବେଳେ ଏକ୍ସରେ ସେ ସୂଚନା ଦେଲେ, ଏହାପରେ ସମ୍ବଲପୁର ବିଜେପି କର୍ମୀ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ରହିଛୁ ବିଜେପି କାର୍ଯ୍ୟାଳୟରେ ରହିଛୁ। ବର୍ତ୍ତମାନ ନିଜେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏଠାକୁ ପହଞ୍ଚି ସାରିଛନ୍ତି। ବ୍ରହ୍ମଗିରିର ବିଧାୟକ ମଧ୍ୟ ଏଠାରେ ଅଛନ୍ତି। ବିଜେପି କର୍ମୀମାନଙ୍କ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି। ତେବେ ନିଶ୍ଚିତ ରୂପେ ବୈଠକରେ କୋଉଠି ନା କୋଉଠି ଏ ଚର୍ଚ୍ଚା ତ ନିହାତି ଭାବେ ହେଉଥିବ ଏବଂ ଆଗକୁ ଯେମିତି ବିଜେପି ସମ୍ବଲପୁରରେ ଭଲ ପ୍ରଦର୍ଶନ କରିବ ସେ ନେଇ ମଧ୍ୟ ନିହାତି ଭାବେ ଆଲୋଚନା ହେଉଥିବ। କାରଣ ବିଜେପି ପଶ୍ଚିମ ଓଡ଼ିଶାରେ ଯଦି ଆମେ ଦେଖିବା, ପଶ୍ଚିମ ଓଡ଼ିଶାରେ ବିଜେପି ଭଲ ସ୍ଥିତିରେ ରହିଛି ଏବଂ ସମ୍ବଲପୁରରେ ମଧ୍ୟ ନିଜେ ବିଜେପିର ସବୁଠୁ ଟାଣୁଆ ନେତା କୁହାଯାଉଥିବା ବିଧାୟକ ଜୟନାରାୟଣ ମିଶ୍ର ଅଛନ୍ତି। ସେ କିଛି ଦିନ ହେଲା ସମ୍ବଲପୁର ଫେରିଛନ୍ତି। ସମ୍ବଲପୁର ଫେରିଲା ପରେ ପ୍ରତ୍ୟେକ ଦିନ ବୈଠକ ଉପରେ ବୈଠକ, ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି। ତେବେ କର୍ମୀମାନେ ମଧ୍ୟ ତାଙ୍କ ନିକଟକୁ ଆସିଛନ୍ତି, ଆଲୋଚନା କରୁଛନ୍ତି ଏବଂ ଯେତେବେଳେ ସେ ମେସେଜଟି ଆସିଲା ଯେ ବିଜେପି ଏକାକୀ ଲଢ଼ିବ 147ଟି ବିଧାନସଭା ସିଟ୍ ଏବଂ 21ଟି ଲୋକସଭା ସିଟ୍ରେ, ବିଜେପି କର୍ମୀ ମହଲରେ ନିହାତି ଭାବେ ଉତ୍ସାହ ବଢ଼ିଯାଇଛି। ବିଜେପି କର୍ମୀମାନେ ବେଶ ଖୁସି ଅଛନ୍ତି ଏବଂ ସେମାନେ ଫୁଲ୍ ଦମରେ ଲଢ଼ିବେ ଏବଂ ଯେମିତି ହେଲେ ବି ସମ୍ବଲପୁର ଲୋକସଭା ସିଟ୍ ଏବଂ ସମ୍ବଲପୁରର 7ଟି ଯେଉଁ ବିଧାନସଭା ସିଟ୍ ରହିଛି, ସିଟ୍କୁ ପୁରା ଜିତିବେ ବୋଲି ସେମାନେ ମଧ୍ୟ କହୁଛନ୍ତି। ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଲୋକସଭା ଆସନରେ ସେ ଛିଡ଼ା ହେବା ପାଇଁ ଇସାରା ଆଗରୁ ଦେଇସାରିଛନ୍ତି, ତେଣୁକରି ନିଶ୍ଚିତ ରୂପେ ଏହା ଏକ ସମ୍ମାନର ପ୍ରଶ୍ନ ମଧ୍ୟ ହେବ ତାଙ୍କ ପାଇଁ ମଧ୍ୟ ଏବଂ ସମ୍ବଲପୁର ବିଜେପି ପାଇଁ ମଧ୍ୟ। ଯେମିତି ହେଲେ ବି ଲୋକସଭା ସହିତ ପୁରା ବିଧାନସଭା ସିଟ୍ ଜିତିବ ଏବଂ ପୂର୍ବରୁ ଯେଉଁ ତାଙ୍କର ବିଜେପି କର୍ମୀମାନେ, ତାଙ୍କର ବିଧାୟକମାନେ କହିସାରିଛନ୍ତି, ଯଦି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଛିଡ଼ା ହେଉଛନ୍ତି ତାହେଲେ ଆଖପାଖ ଅଞ୍ଚଳର ମଧ୍ୟ ସିଟ୍ ବିଜେପି ନିଶ୍ଚୟ ଜିତିବ। ବର୍ତ୍ତମାନ ସମ୍ବଲପୁରର ଯେଉଁ 4ଟି ବିଧାନସଭା ରହିଛି, 4ଟି ବିଧାନସଭାରେ 2ଟି ବିଜେପି ହାତରେ, 2ଟି ବିଜେପି କବ୍ଜାରେ ରହିଛି। ସେଭଳି ଭାବରେ ଦେବଗଡ଼ ବିଧାନସଭାଟି ମଧ୍ୟ ବିଜେପି କବ୍ଜାରେ ରହିଛି। କୁଚିଣ୍ଡାରେ ମଧ୍ୟ ବିଜେପି ଭଲ ସ୍ଥିତିରେ ରହିଛି। ତେଣୁକରି ନିହାତି ଭାବେ ସମ୍ବଲପୁରରେ ଯଦି ଆମେ କହିବା, ଯଦି ବିଜେପି ଏକାକୀ ଲଢ଼େ ତାହେଲେ ଭଲ ପୋଜିସନ୍ ଆଣିବ। କାରଣ ସମ୍ବଲପୁର ବିଧାନସଭା 2019 ନିର୍ବାଚନରେ ବିଜେପି ଯେଉଁ ସିଟ୍ଟି ଯେଉଁ ଜିତିଥିଲା ବେଶୀ ମାର୍ଜିନ୍ ନଥିଲା। କିନ୍ତୁ ସେଇଭଳି ଭାବରେ ଯଦି ଆମେ ବିଜେଡି କଥା ମଧ୍ୟ ଦେଖିବା, ବିଜେଡି ମଧ୍ୟ କୋଉଠି ନା କୋଉଠି ଯେତେବେଳେ ମେଣ୍ଟ କଥା ଆସିଥିଲା ସମ୍ବଲପୁରରେ ବିଜେଡି କର୍ମୀମାନେ ମଧ୍ୟ ହତୋତ୍ସାହିତ ହେଇଥିଲେ ଏବଂ ବର୍ଷ 365 ଦିନ କାମ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ଶୁଣୁଛନ୍ତି, କିନ୍ତୁ ଯେତେବେଳେ ମେଣ୍ଟ ହେଇଯିବ ସେତେବେଳେ କିଏ ଏ ସମ୍ବଲପୁର ସିଟ୍ଟି ପାଇବ ତାକୁ ନେଇକରି ନିହାତି ଭାବେ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତେବେ ଯେତେବେଳେ ଆଜି ସେ ମେସେଜଟି ଯେତେବେଳେ ଆସିଛି, ସବୁ ଦ୍ୱନ୍ଦ୍ୱ କ୍ଲିୟର
ବିଲକୁଲ ଉତ୍ସାହିତ ଅବସ୍ଥାରେ ଅଛନ୍ତି ବିଜେପି କର୍ମୀ ଏବଂ ଇଏ ଚିତ୍ର ଆମକୁ ଦେଖାଉଥିଲେ ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସର ଚିତ୍ର। ସେଠି ଉତ୍ସାହିତ ଉତ୍କଣ୍ଠିତ ଅବସ୍ଥାରେ ଅଛନ୍ତି ବିଜେପିର କର୍ମୀମାନେ। ଯେତେବେଳେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଏ ପ୍ରକାର ସ୍ପଷ୍ଟତା ଆଣିସାରିଛନ୍ତି ଯେ ଓଡ଼ିଶାରେ ମେଣ୍ଟ ହେବ ନାହିଁ, ଅର୍ଥାତ୍ ବିଜେପି ଏଠି ଏକାକୀ ଲଢ଼ିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆମ ସହିତ ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି, ସେପରି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଦୀପକ ମହାନ୍ତି ଯୋଡ଼ି ହୋଇଥିଲେ ଏବଂ ପ୍ରୀତିକା ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ।